30 ଫୁଟ ବ୍ରିଜ ତଳକୁ ଖସି ବର୍ତ୍ତିଗଲେ ପୁରା ପରିବାର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖାରିଗୁଡ଼ା ଗାଁ ନିକଟ ବ୍ରିଜ ଉପରୁ ଖସିଲା ବାଇକ୍। ମା ଗୁରୁତର, ବାପା ଓ ଝିଅ ଆହତ ହୋଇଛନ୍ତି। ମା ରଞ୍ଜିତା ରାଇତ ଗୁରୁତର ହୋଇଥିବା ବେଳେ ବାପା ସନାତନ ରଇତ ଓ 4 ବର୍ଷର କୁନି ଝିଅ ଚନ୍ଦ୍ରିକା ରଇତ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କ ଘର ବଡ଼ଗଡ଼ ଥାନା ବଡ଼ପଡ଼ିଆ ଗ୍ରାମରେ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ସନାତନ ଏକ ବାଇକ୍ରେ ପତ୍ନୀ ଓ ଝିଅଙ୍କୁ ଧରି ମାର୍କେଟିଂ କରିବା ପାଇଁ ସୋରଡ଼ା ସହରକୁ ଆସିଥିଲେ। କାମ ସାରି ଘରକୁ ଫେରିବା ବେଳେ ଖାରିଗୁଡ଼ା ଗାଁ ନିକଟ ଜରାଉ ବ୍ରିଜ ଉପରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ବାଇକ୍ ସହ ବାପା, ମା ଓ ଝିଅ ତିନି ଜଣ ଯାକ 30 ଫୁଟ ତଳକୁ ଖସି ପଡ଼ିଥିଲେ। ବାପାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ବ୍ରିଜ ତଳକୁ ଯାଇ ଉଦ୍ଧାର କରିଥିଲେ। ପରେ ସୋରଡ଼ା ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କ ପ୍ରାଥମିକ ଚିକିତ୍ସା କରାଇବା ପରେ ମାଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର। ଅନ୍ୟପଟେ ବାଇକ୍କୁ ଜବତ କରି ଦୁର୍ଘଟଣା କିଭଳି ତାହାର ତଦନ୍ତ କରୁଛି ପୋଲିସ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।